Jay Jagannath, welcome to our channel. ତ ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ମାନେ ଯୋଡ଼ା ମୋନା ଭାଉଜଙ୍କ ଘରକୁ ଆସିଛି। ମାନେ ଆପଣମାନେ ତ ଜାଣିଛନ୍ତି, ଆମେ ପାର୍ଲର ଉପରେ ଟିକେ ଏବେ ଚାଲିଛି ଆମର। ତ ମୁଁ ଯେଉଁ କେଉଁଝର ଯାଇଥିଲୁ, କେଉଁଝରରୁ ପୁଣି ଏବେ ଅନୁଗୁଳ ଯାଇଥିଲୁ ରିସେଣ୍ଟ। ତ ଅନୁଗୁଳ ଆସିଲା ପରେ ମାନେ କାମ ଆମେ ଶିଖି ଯାଇଛେ, ଠିକ୍ ଅଛି, କିନ୍ତୁ ହାତ ସ୍ପିଡ଼ ହେବା ଦରକାର, ହାତ ଫ୍ରି ହେବା ଦରକାର। ପୁଣି ଆମେ କଷ୍ଟମରକୁ କେମିତି ହ୍ୟାଣ୍ଡେଲ୍ କରିବା ସେ ବିଷୟରେ ବି କିଛି ଆଇଡ଼ିଆ ହେବା ଦରକାର। ଆଉ ଏମିତି ତ ନର୍ମାଲି ଆମେ ଦୋକାନ ଖୋଲିପାରିବାନି ନା। ତ ଟ୍ରେନିଂରେ ଅବଶ୍ୟ କାମ ଆମକୁ ଶିଖେଇଦେବେ, କିନ୍ତୁ ଆଉ ବେସିକ୍ ଜିନିଷ ତ ଶିଖିପାରିବାନି। ତ ଏଠି ଆକ୍ଚୁଆଲି ମୋନା ଭାଉଜ ନୂଆ ଦୋକାନ କରିଛନ୍ତି ଯୋଡ଼ାରେ ହିଁ। ତ ସେଥିପାଇଁ ଭାଉଜ ହିଁ ତାଙ୍କ ପଟୁ କହିଲେ କି ନୂଆ ଦୋକାନଟେ କରିଛେ, ତ ଆସ ସାଙ୍ଗ ହେଇକି ମିଶିକି ଏଠି ରହିବା। ଆଉ ସାଙ୍ଗ ହେଇକି ଦୋକାନ ଗଲା ମାନେ ସେ ଏକୁଟିଆ ବି ହେଉଥିଲେ, ତାଙ୍କୁ ଭଲ ବି ଲାଗୁନଥିଲା। ତ ସେଥିରେ ମୋର ବି ଟିକେ ପ୍ରାକ୍ଟିସ୍ ହେଇଯିବ। 1 ତାରିଖରୁ ଆକ୍ଚୁଆଲି ଓପନିଂ ହେଇଛି ଦୋକାନ। ଆଉ ଆସିଲି 1 ତାରିଖ, 1 ତାରିଖଠୁ ଆମେ ଦୋକାନ ଚାଲିଛି। ଆଉ ତ ସକାଳୁ ଆମେ ଟାଇମ୍ 9ଟାରେ ଯାଉ, କାରଣ ତାଙ୍କ ପୁଅ, ଆମେ ଆହୁରି ଜଲ୍ଦି ଯାଇ ହୁଅନ୍ତା, କିନ୍ତୁ ତାଙ୍କ ପୁଅ ସେ ସ୍କୁଲ ଯାଏ ନା, ତ ତାକୁ ରେଡ଼ି କରେଇକି ଖାଇବା ପିଇବା ଦେଇକି ପଠେଇ ସାରିଲା ପରେ ଯାଇକି ଆମେ ଯାଉ। ତାପରେ ପୁଣି 2ଟା ପାଖାପାଖି ପଳେଇ ଆସୁ ଖାଇ ଦେଇକି, କାହିଁକିନା ସେ 4ଟାରେ ଯେହେତୁ ସ୍କୁଲ ପୁଣି ଫେରେ, ଆଉ ତାଲା ପକେଇ ଦେଇକି ଭାଇନା ତାଙ୍କ ଡ୍ୟୁଟିରେ ପଳାନ୍ତି ସବୁଦିନ, ତ ତାଲା ପକେଇ ଦେଇକି ଆମେ ଯାଇଥାଉ। ଆଉ ସେ ଆସିଲେ ସ୍କୁଲ ଫ୍ରେଶ୍ ହେବ, ପୁଣି ଖାଇବ। ସେଥିପାଇଁ ଆମେ ସେ ସ୍କୁଲରୁ ଆସି ସାରିଲା ପରେ ପୁଣି 4:30ରେ ଯାଉ। ସେ 4ଟାରୁ ଯାଉ, ପୁଣି ରାତି 8ଟାରେ ଦୋକାନ ବନ୍ଦ କରିକି ଆସୁ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଜି ଦିନରେ। ତ ଭିଡ଼ିଓ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ ଆଉ କେଉଁଠି ହେଇଛି।
ଆମେ ଏବେ ରେଡ଼ି ହେଇଛୁ ଭାଉଜଙ୍କର ମୋର। ଆଉ ଆଜି ତ ଭାଇନା ନାହାନ୍ତି, ଭାଇ ନାହାନ୍ତି, ସେଥିପାଇଁ ଆମେ ଏବେ ଚାଲି ଚାଲି ଯିବୁ। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି କି ଆମେ ଯେଉଁ ପାର୍ଲର ଯେଉଁଠି ହେଇଛି, ତ ଘରୁ ଆମେ ଯାଉଛୁ। ତ ଚାଲ, ତ ଫାଇନାଲି ଆମେ ଏବେ ପାର୍ଲରରେ ପହଞ୍ଚିଲୁ। ହେଉଛି NSC ଗେଟ୍ର ଯେଉଁ ବ୍ଲକ୍, ମାନେ ତାଙ୍କର ଯୋଡ଼ାର ବ୍ଲକ୍, ତା ସାଇଡ଼୍ରେ ହିଁ ଆମର ଅଛି ପାର୍ଲର। ଏଇଟା NSC gate. ଏଇଠି ସବୁ ବସ୍ ବି, ମାନେ ବସ୍ ଷ୍ଟାଣ୍ଡ ପରିକା, ମାନେ ଏଠି ବସ୍ ସବୁ ଆସିଲେ ଏଠି ରୁହେ ବି। ପୁରା ମେନ୍ ରୋଡ଼ରେ ହିଁ ଅଛି। ଆସିକି ଏବେ ରୁମ୍ ସବୁ ସଫାସୁତୁରା ଚାଲିଛି, କାରଣ ଯୋଡ଼ା ମାନେ ତ ଜାଣିଥିବେ କେମିତି ସବୁ ଡର୍ଟ ଏରିଆ ପୁରା ସବୁବେଳେ ଏନି ଟାଇମ୍, ମାନେ ସବୁଦିନ ପୋଛିଲେ ବି ଆସିକି ଆଉ ଥରେ ପୋଛିଲା ବେଳକୁ ପୁରା ଧୂଳି ଥାଏ, ତ ସବୁଦିନ ପୋଛିବା ପାଇଁ ପଡ଼େ। ତ ଆଜି ଫାଇନାଲି ଦେଖିଦିଅନ୍ତୁ ପାର୍ଲର। ଆକ୍ଚୁଆଲି ସବୁ କାମ ଫିନିଶ୍ ବି ହେଇନି ପାର୍ଲରରେ, ମାନେ ବହୁତ କିଛି କାମ ବାକି ଅଛି, ଯେମିତିକି ଇନଭର୍ଟର ଲାଗିନି ଆଉ ପାଣି ସିଷ୍ଟମ୍ ବି ହେଇନି। ଧୀରେ ଧୀରେ, ମାନେ ଯେହେତୁ ନୂଆ ହେଇଛି, ଆମେ କେତେ 8 ଦିନ ଖଣ୍ଡେ ହେଇଛି ବୋଧେ ଖୋଲା ହେଇଛି, ତ ସବୁ ତ ସାଙ୍ଗେ ସାଙ୍ଗେ ହେଇଯାଏନି ନା, ତ ଧୀରେ ଧୀରେ କାମ ଏପଟେ ଚାଲିଛି ବି, ଏପଟେ ପାର୍ଲର ବି ଚାଲିଛି, ଏମିତି ହାଲକା ଫୁଲକା ସବୁ ଚାଲିଛି, କମ୍ପ୍ଲିଟ୍ ହେଇନି, କିଛି କିଛି କାମ ବାକି ଅଛି।
ତ ଆମେ ଏବେ ଟାଇମ୍ ଆସିକି 2ଟା ବାଜିଲାଣି, ଏବେ ଖାଇବା ପାଇଁ ଘରକୁ ଯାଉଛୁ। ଖାଇକି ପୁଣି 4ଟାରେ ଆସିବୁ। ଏବେ ପୁଣି ଖାଇସାରିକି ଆମେ ଟିକେ ରେଷ୍ଟ ନେଇକି ଏବେ ପୁଣି ବାହାରିଲୁ ଯିବା। ଟାଇମ୍ ଆସିକି 4ଟା ବାଜିଛି, ତ ଚାଲନ୍ତୁ ଯିବା।
ତ ଆମେ ଏବେ ଆସିଛୁ ଏଠି ମାର୍କେଟିଂ ପାଇଁ, ଯେଉଁ ଯୋଡ଼ାର ହନୁମାନ ଛକ, ପାର୍ଲର କିଛି ଜିନିଷ ନେବା ପାଇଁ, ଭାଇ, ଭାଉଜ, ମୁଁ।
ୱାଓ, ଏଇଟା ନା ଫେସିଆଲ କିଟ୍।
ଏଠି ଆକ୍ଚୁଆଲି ପାର୍ଲରରେ ମାନେ ପକାଇବା ପାଇଁ ପାପୋଛ ନଥିଲା, ତ ସେଇଟା ପାଇଁ ଆସିଛୁ। ତ ସପିଂ ସରିଲା ଏବେ, ତ ଯିବା ପାର୍ଲରକୁ ପୁଣି। ଟାଇମ୍ ଆସିକି 4:30 ବାଜିଗଲାଣି।
କେତେ ବଢ଼ିଆ।
ସରିଗଲା, ଆଉ ଏବେ ତାକୁ ଟିକେ ଭଲସେ ଡେକୋରେସନ୍ କରିଦେବା, ଯେଉଁଠି ଯାହା ରଖିବା କଥା ରଖିଦେବା। କ'ଣ କ'ଣ ସବୁ ଜିନିଷ ଆସିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କିଛି ଜିନିଷ ଦେଖନ୍ତୁ ଏଇଠି ଥିଲା, କିଛି ଜିନିଷ ଏଠି ଥିଲା, ବହୁତ କମ୍ ଜିନିଷ ଥିଲା। ଆଉ ଯେଉଁଗୁଡ଼ା ସର୍ଟ ଥିଲା ସେଗୁଡ଼ା ଆଜି ଆଣା ହେଇଛି। ଆଉ କ'ଣ କ'ଣ ଆଣା ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏତିକି ସାମାନ ଆସିଛି, ଆଉ ଏସବୁ ଜିନିଷକୁ ଯେଉଁଠି ଯାହା ଯେମିତି ସଜାଡ଼ିକି ଟିକେ ରଖିଦେବା। ତ ସନ୍ଧ୍ୟା ଟାଇମ୍, ଏବେ ଟାଇମ୍ ଆସିକି 6:30 ବାଜିଲାଣି। ସନ୍ଧ୍ୟାରେ ଆମେ ଏମିତି ଦୋକାନରେ ବସିଥିଲୁ, ଏବେ କଷ୍ଟମର ନାହାନ୍ତି, ତ ସନ୍ଧ୍ୟା ଟାଇମ୍ରେ ଟିକେ ଭୋକ ଲାଗିଲାଣି। ତ ଆସିଛି ଏଠି ସାମ୍ନାରେ ହିଁ ମୋମୋ, ବଢ଼ିଆ ମୋମୋ, ଟେଷ୍ଟି ମୋମୋ ବିକ୍ରି ହୁଏ। ତ ପନିର ମୋମୋ ନେବା ପାଇଁ ଆଉ ନେଇକି ଟିକେ ଖାଇଦେବା। ସନ୍ଧ୍ୟା ଟାଇମ୍ଟା ନା, ଭୋକ ଲାଗୁଛି। ଆଉ ସବୁ ପ୍ରକାର ମୋମୋ ମିଳେ, ମାନେ ଭେଜ୍ ମୋମୋ, ଚିକେନ୍ ମୋମୋ ଆଉ ପନିର ମୋମୋ। ତ ଭେଜ୍ ମୋମୋ ସରିଯାଇଛି, ସେଥିପାଇଁ ଆମେ ପନିର ମୋମୋ ନେଉଛୁ। ତ ଫ୍ରେଣ୍ଡ, ଠିକ୍ ଅଛି, ଆଜିର ଭିଡ଼ିଓ ଆମେ ଏଇଠି ରଖିବା। ଟାଇମ୍ ଆସିକି 8:30 ବାଜିଲାଣି। ଆଉ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।